ଆରେ ଘରେ ଅଛୁ ତ? ହା, କଣ ଆକୁ ଶୁଭୁଛି ନା ନାଇଁ? ମୋର ତ ଖାଲି ପଡୁଛି ଆଉ। ଏ ରଘୁଆ, ଏ ବା ରଘୁନାଥ, ହା ଘରଟା କଣ ଠିଆ ମେଲା? ହା ଘରଟାରେ କଣ କିଏ ନାହାନ୍ତି ନା କଣ? ଆରେ ରଘୁନାଥ, ଏ ରଘୁମଣି, ମୋର ତ ପଡୁଛି ଆଉ।
ରଙ୍କ ମଉସା, ମଉସା ଏଠି ଓଳିକି ହଉଛି।
ହଁ, ଆସ୍ତେ ଆସ୍ତେ, ଧୀରେ ଧୀରେ, ମୋର ପଡୁଛି ପଡୁଛି ପଡୁଛି। ମା, ଏ ରଘୁଆ କଣ ଘରେ ନାହାନ୍ତି କି?
ସେ ଘରେ ନାହାନ୍ତି ମଉସା।
ରଘୁଆ ଘରେ ନାହିଁ? ହଉ, ଚଳିବ ଚଳିବ। ଆଲେ ସିଏ ନଥିଲେ ନା ଆଉ ତୁ ଅଛୁ ତ।
ମଉସା, କଣ ହେଇଛି କହୁନାହାନ୍ତି? ଏମିତି ଛପରେ ହଉଛନ୍ତି କାହିଁକି?
ଓ ଜାଣିଲୁ ମା, ଅନା ଯୁଗ ଯା ହେଲାଣି ମା ଲୋ, ଏ ଦୁନିଆରେ ଆଉ ମୁଣ୍ଡ ଟେକି ଆଉ ଜମା ହେଲେ ଚାଲି ହବନି ଲୋ ମା।
କଥାଟା କଣ ସିନା ଖୋଲିକି କହିଲେ ଆମେ ଜାଣିବୁ।
ମୋର ତ ଖାଲି ପଡୁଛି ଆଉ। ମେଘାରେ, ତୋ ଭଉଣୀ ସୁମି ଆଉ ସେଇ ସାମ୍ବାଦିକଟା, ଛି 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 ଛି, ସେ ବଜାରଟା ଯା ଫଟାଫଟି ହଉଛନ୍ତି, ସେ କଥା ଦେଖିକି ମୋର ତ ଖାଲି ପଡୁଛି ରେ।
ବୋଉ, ସବୁ ନାଟ ତ ସୁମି, ତାକୁ ତୁ ମୁଣ୍ଡରେ ବସେଇଥିଲୁ ନା? ଏବେ ଦେଖ, ତୋ ମୁହଁରେ ଚୂନ କାଳି ବଳିବାକୁ ବସେଇଲାଣି। ଯାହାର ବାପା ମା ଠିକଣା ନାହିଁ, ସୁମି ଶେଷରେ ତା ସାଥିରେ। ଛି ଛି ଛି।
ଦେଖିଲ ତା ବୁଦ୍ଧିକି? ହରେ ମେଘା, ଏ ମେଘା, ମୁଁ କଣ ତାକୁ କହିଥିଲି ଏ ସେ ଟୋକା ସାଙ୍ଗରେ ଡାରେ ନାରେ ହବାକୁ ନା? ଆଁ? ମୁଁ କହିଥିଲି?
ସେଇଠି ଠିଆ ହ। କୁଆଡ଼େ ଯାଇଥିଲୁ ତୁ?
ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ଦେଖୁଛୁ ମାମି, ତାର ସାହସଟା କେମିତି ଦିନକୁ ଦିନ ବଢି ଯାଉଛି।
ଆରେ ଏ, ଭାଇ କଣ ପଚାରୁଛୁ, ଉତ୍ତର ଦଉନୁ। କୁଆଡେ ଯାଇଥିଲୁ ତୁ?
ମୋ ସାଙ୍ଗ ଘରକୁ ଯାଇଥିଲି।
ସାଙ୍ଗ ଘରକୁ ଯାଇଥିଲୁ ନା ସେ ବିପ୍ଳବ ସାଥିରେ? ଛି ଛି ଛି।
ଭାଇ, ଆରେ ଏ, କଣ ଭାଇ? କଣ ଭାଇ କହ, ସେ ଟୋକା ସାଙ୍ଗରେ ତୋ ସମ୍ପର୍କ କଣ?
ବୋଉ, ସିଏ ମୋ ବନ୍ଧୁ।
ମୋର ତ ଖାଲି ପଡୁଛି ଆଉ। ନାଇଁ ନାଇଁ, କଣ କହିଲୁ? ବନ୍ଧୁ? ଆ ତମର ସେ କି ବନ୍ଧୁ ହେଲା? ଯଦି ତମର ସେ ନିଜର ବନ୍ଧୁ, ସେ ବଜାରଟାରେ ତାହେଲେ କେମିତି ଫଟାଫଟି ହଉଥିଲ? ଆ ଦେଖିଲେ ତ ମୋର ଖାଲି ପଡୁଛି ଆଉ।
ଚୁପ୍ କର। ଏଇଟା ଆମ ଘର କଥା, ଆମ ଘର ମୁଣ୍ଡ ମୁଣ୍ଡ ଖେଳିବା ତମର ଜମା ଦରକାର ନାହିଁ।
ଦେଖୁଛୁ ମାମି, ବୟସ୍କ ଲୋକମାନଙ୍କୁ କେମିତି ସମ୍ମାନ ଦିଆଯାଏ ଏକଥାଟା ମଧ୍ୟ ଶିଖିନି।
କାହାକୁ ସମ୍ମାନ ଦେବା ପାଇଁ କହୁଛୁ ଭାଇ? ଏ ଘର ଭଙ୍ଗା ଟାଉଟରକୁ? ଏ ଲୋକଟା କେବଳ ପର ଘର ଭାଙ୍ଗିବା ଜାଣି।
ମୋର ତ ପଡୁଛି। ନାଇଁ, କଣ କହିଲୁ? ଆହୁରି ଜୋରେ ମୋର ପଡ଼ିଲା। ନାଇଁ ନାଇଁ, ମୁଁ ହଉଛି ଗୋଟିଏ ଘର ଭଙ୍ଗା ଟାଉଟର। ହଉ ହେଲା, ତୋ ବୁଦ୍ଧିକି ମାନିବାକୁ ପଡ଼ିବ ଲୋ ମା। ନାଇଁ ନାଇଁ, ତୁ କହିଲୁ ମତେ ଘର ଭଙ୍ଗା ଟାଉଟର, ମୁଁ କାନିରେ ଗଣ୍ଠି ପକେଇଲି ମା। ଆର ଦିନେ ନା ଦିନେ ମୋର ଶୁଦ୍ଧମୂଳ ଯେମିତି ମୁଁ ଆର ହାସଲ କରିବି। ମୋ ନାଁ ରଙ୍କନିଧି ମହାନ୍ତି। ମୋର ତ ଖାଲି ପଡୁଛି, ମତେ କହୁଛି ଘର ଭଙ୍ଗା ଟାଉଟର। ହଉ, ମନେ ରହିଲା।
ମଉସା, ମଉସା, ମୋ କଥା ଟିକେ ଶୁଣ ମଉସା। ପିଲା ଲୋକ କଣ କହିଦେଇଛି, ତା କଥାକୁ ଧରିବେନି।
ମୋର ତ ଖାଲି ପଡୁଛି ଆଉ। ମେଘାରେ, ଏ ମେଘା, ଆରେ ମୁଁ କହୁଥିଲି ତୋ ଭଉଣୀଟା ଗୋଟିଏ ଖରାପ ବାଟକୁ ଯାଉଛି। ମୁଁ ଭାବିଲି ତ ତୁ ତାକୁ ବୁଝେଇ ସୁଝେଇ ଭଲ ବାଟକୁ ଆଣିବୁ ବୋଲି। ହେଲେ ସେ ମୋତେ କ'ଣ କହିଲା ଜାଣିଛୁ? ମୋତେ କହୁଛି ମୁଁ ଗୋଟିଏ ଘର ଭଙ୍ଗା ଟାଉଟର। ହଉ, ତା ବୁଦ୍ଧିକି ମାନିବାକୁ ପଡ଼ିବ। ହଉ ଲୋ ମା, ମୁଁ ଯାଉଛି। ଆର ଦିନେ ନା ଦିନେ ମୁଁ ଯେମିତି ସୁଧମୂଳ ମୁଁ ତୋର ଯେମିତି ଦିନେ ନା ଦିନେ ହାସଲ କରିବି। ମୋର ତ ଖାଲି ପଡୁଛି।
ଏଇ! ମୁଁ ତୋତେ ଭଲରେ ଭଲରେ କହିଦଉଛି, ସେ ଟୋକା ସାଥିରେ ଆଉ ମିଳାମିଶା କରିବୁନି। ଆଉ ଯଦି ମିଳାମିଶା କରୁ, ମୁଁ ଥରେ ଦେଖେ, ତାହେଲେ ମୋର ଅସଲ ରୂପଟାକୁ ଦେଖେଇବୁ।
ଆଉ ତୁ ବି ମୋର ଗୋଟାଏ କଥା ଶୁଣି ରଖ ଭାଇ, ମୁଁ ବିପ୍ଳବକୁ ଭଲ ପାଏ, ଆଉ ଯଦି ବିବାହ କରିବି କେବଳ ସେ ବିପ୍ଳବକୁ ହିଁ ବିବାହ କରିବି।
ହଁ, ଏ ମେଘା।
ସୁମି।
ମାରୁଛୁ କଣ ପାଇଁ? କଣ କରିଛି ସେ?
ଏ ଦେଖିଲା ତା ବୁଦ୍ଧିକି। ଆଇକେ କଣ ନ କରିଛି ତୁମ ଗୁଣବନ୍ତ ଝିଅ? ଆଁ? କଣ ନ କରିଛି ସେ ଗୁଣବନ୍ତ ଝିଅ? ସେ ଲଫଙ୍ଗା ବାତେରା ଛତରା ସାମ୍ବାଦିକଟାକୁ ଭଲ ପାଉଛି।
ମନ୍ଦାକିନୀ, ମନ୍ଦାକିନୀ, ଆରେ ସେ ଯଦି ତାକୁ ଭଲ ପାଉଛି, ମନେ ମନେ ସ୍ଥିର କରିଛି ବିବାହ କରିବା ପାଇଁ, ସେଥିରେ ତମର କଣ ଯାଏ ଆସେ? ହଁ,
ମୋର କିଛି ଯାଏ ଆସେ ନାହିଁ। ଆଁ? ମୋର କିଛି ଯାଏ ଆସେ ନାହିଁ। 10 ମାସ 10 ଦିନ ଗର୍ଭରେ ସେଇ ଜନ୍ମ ଦେଇଥିଲି କେବଳ ଏଇ କଥା ଶୁଣିବା ପାଇଁ। ଲାଜ ଲାଗୁନି ତୁମକୁ? ତାକୁ ଆଉ କେହି ମିଳିଲେନି, ଶେଷରେ ସେଇ ଲଫଙ୍ଗା ବାତେରା ସାମ୍ବାଦିକଟା ମିଳିଲା।
ମନ୍ଦାକିନୀ, ମନ୍ଦାକିନୀ,
ସେଟା ଗୋଟେ ଜାରଜ। ତମେ କଣ ସେଇ କଥା ଜାଣିନା? ଆଁ? ସେଇଟା ଗୋଟେ ଜାରଜ।
ମନ୍ଦାକିନୀ,
ତୁ ଯଦି ଆମ କଥାକୁ ନ ମାନି ସେ ସାମ୍ବାଦିକଟାକୁ ବାହା ହଉ, ତାହେଲେ ତୋ ପାଇଁ ଏ ଘରଟା ସବୁଦିନ ବନ୍ଦ ହୋଇଯିବ।
ଏ ମେଘା, ଏ ଘର ବନ୍ଦ କରିବା ପାଇଁ ତୁ କିଏ? ଏ ଘରର ମୁରବୀ ହଉଛି ମୁଁ, ଏ ଘର ହଉଛି ମୋର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସୁମିକୁ କେବେ ବି ତୁ ଏ ଘରୁ ବନ୍ଦ ବାହାର କରିପାରିବୁନି।
ଓ କଥା ବି ମନେ ରଖ ବାପା,
ମେଘା,
ମୋ ମେଘା ମୋ ମୁଣ୍ଡକୁ ଥର ପିତ୍ତ ଚଢିଲେ ମୋ କୋ ବାପର ନୁହଁ କି କୋ ମାର ନୁହଁ, କୋ ଭାଇର ନୁହଁ କି ଭଉଣୀର ନୁହଁ, ମୋ ମେଘା।